ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିକାଲି ସବୁକିଛି ମହଙ୍ଗା ହେଇଗଲାଣି। ଦରଦାମ ଏକ ପ୍ରକାରର ହୁ ହୁ ହେଇ ବଢ଼ିବାରେ ଲାଗିଛି। ଆଉ ସେଭଳି ପରିସ୍ଥିତିରେ ଜଣଙ୍କର ରୋଜଗାରରେ ସମ୍ପୂର୍ଣ୍ଣ ପରିବାରର ପ୍ରତିପୋଷଣ କରିବା ଅସମ୍ଭବ ଲାଗୁଛି। ଏଇଭଳି ପରିସ୍ଥିତିରେ ଯଦି ଆପଣମାନେ ହାଉସ୍ ୱାଇଫ୍ ଅଛନ୍ତି କିମ୍ବା ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ଆପଣଙ୍କ ପାଖରେ କିଛିଟା ସମୟ ବଳକା ରହିଯାଉଛି ଆଉ ଆପଣମାନେ ନିଜର ପରିବାରକୁ ଫିନାନ୍ସିଆଲି ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଅଧ୍ୟାୟକୁ ନିଶ୍ଚୟ ଦେଖନ୍ତୁ। କାରଣ ଆଜିର ଅଧ୍ୟାୟରେ ଆମେ ଏଭଳି ଚାରି ଗୋଟି ବିଜନେସ୍ ସମ୍ପର୍କରେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ, ଯେଉଁ ବିଜନେସ୍କୁ ଆପଣ ନିଜର ବଳକା ସମୟରେ ଅଳ୍ପ ପରିଶ୍ରମ କରି, ଅଳ୍ପ ଇନଭେଷ୍ଟମେଣ୍ଟ କରି କରିପାରିବେ ଏବଂ ନିଜର ପରିବାରକୁ କିଛିଟା ଆର୍ଥିକ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରିପାରିବେ। ତେବେ ସେଇ ଚାରି ଗୋଟି ବିଜନେସ୍ କ'ଣ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର। ସାର୍, ଯେମିତି ମୁଁ କହିଲି କି ଆଜିକାଲି ଆପଣ ସାର୍ ମଧ୍ୟ ଅନୁଭବ କରିଥିବେ ଯେ ସବୁକିଛିର ଦାମ ବହୁତ ବଢ଼ିଗଲାଣି, ବଞ୍ଚିବାଟା ଏକ ପ୍ରକାରର ମହଙ୍ଗା ହେଇଗଲାଣି। ଆଜିର ଦିନରେ ଗୋଟେ ମାନେ ଭଲ ଲାଇଫ୍ ଲିଡ୍ କରିବା ପୁରା ବହୁତ କଷ୍ଟ ହେଇଗଲାଣି ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ। ଆଉ ସେଭଳି ପରିସ୍ଥିତିରେ ସମସ୍ତେ ଚାହୁଁଛନ୍ତି ସେକେଣ୍ଡ ଇନକମ୍। ଯାହା ଆମର ବେସିକ୍ ଇନକମ୍ ଆସୁଛି, ତା ଛଡ଼ା ଆଉ ଏକ୍ସଟ୍ରା କିଛି ଗୋଟେ ଇନକମ୍ ଆମକୁ ଦରକାର, ଯାହାଦ୍ୱାରା ଆମେ ଭଲ ଭାବରେ ଚଳିପାରିବୁ। ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ଯେଉଁମାନେ ଜବ୍ ବି କରିଛନ୍ତି କିନ୍ତୁ କିଛି ସମୟ ବଳି ଯାଉଛି, ପାର୍ଟ ଟାଇମ୍ ଭାବରେ ଯଦି କିଛି ଜବ୍ କରିବା ପାଇଁ, ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ଅପରଚ୍ୟୁନିଟି ଅଛି?
ଏଇ ଯେଉଁ ଚାରୋଟି ବିଜନେସ୍ ଆମର ଦେଖନ୍ତୁ, ଓଡ଼ିଶାରେ ଫାଷ୍ଟ କିଛି ପିଲା କାମ କରୁନାହାନ୍ତି, ସେ ବସୁଛନ୍ତି। ସେ ସବୁବେଳେ ମୋତେ ବେଳେବେଳେ କେତେଟା କୋଶ୍ଚିନ୍ କରନ୍ତି, ଆଜ୍ଞା କ'ଣ ଗୋଟେ ଭଲ ବିଜନେସ୍ କୁହନ୍ତୁ। ମୁଁ କହେ, ଆଜ୍ଞା ଭଲ ବିଜନେସ୍, ଖରାପ ବିଜନେସଟା କ'ଣ ଅଛି ମୋତେ କହିଲେ। ମେନ୍ ହେଉଛି ଚେଷ୍ଟା ଦରକାର,
ଡେଡିକେସନ ଦରକାର।
ନହେଲେ କିଛି ହେଇପାରିବନି, ଲାଜ ଛାଡ଼ିବା ଦରକାର। ତେଣୁ ଆଜି ଯେଉଁ ଚାରିଟା ବିଜନେସ୍ ମୁଁ ଆପଣଙ୍କୁ କହିବି, ଏଇଟା ଆପଣ ଘରେ କରିପାରିବେ, ଛୋଟ ଗାଁରେ କରିପାରିବେ, ଛୋଟିଆ କମ୍ ପଇସାରେ ବି ଇନଭେଷ୍ଟ କରି କରିପାରିବେ, ପାର୍ଟ ଟାଇମ୍ରେ ବି କରିପାରିବେ। ତେଣୁ ଭଲ ଚାରିଟା ବିଜନେସ୍। ଆଉ ଗୋଟେ ୟା ଦେହରେ ସମସ୍ତେ ବେଳେବେଳେ ମୋତେ କମେଣ୍ଟରେ ପଚାରନ୍ତି, ଆଜ୍ଞା ଟିକେ ହ୍ୟାଣ୍ଡିକ୍ରାଫ୍ଟ ଉପରେ ମୋତେ କିଛି କୁହନ୍ତୁ। ୟା ଭିତରେ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ବିଜନେସ୍ ଅଛି ଯେଉଁଟାକି ଆପଣ
ଆମର ଲୋକାଲ ପ୍ରଡକ୍ଟ, ଲୋକାଲ ମାର୍କେଟ, ମାନେ ଲୋକାଲ କଲଚର, ତାକୁ ଆମେ ରିପ୍ରେଜେଣ୍ଟ କରି
ଯେଉଁଟା ଆପଣ ହାତରେ ତିଆରି କରନ୍ତି ତାକୁ ଆମେ ହ୍ୟାଣ୍ଡିକ୍ରାଫ୍ଟ କୁହନ୍ତୁ। ଏଇଟାରେ ଆପଣ ନିଜେ ନ କରିପାରିଲେ ମଧ୍ୟ ଆପଣ କିଣିକି ଆଣି କେମିତି ସେଲ୍ କରିବେ। ଆଉ ଗୋଟେ କୋଶ୍ଚିନ୍ ସମସ୍ତେ କରନ୍ତି, ଆମେ ଏକ୍ସପୋର୍ଟ କେମିତି କରିବେ ହ୍ୟାଣ୍ଡିକ୍ରାଫ୍ଟ? କାରଣ ଇଣ୍ଡିଆ ହେଉଛି ଏକ୍ସପୋର୍ଟ ହ୍ୟାଣ୍ଡିକ୍ରାଫ୍ଟରେ ନମ୍ବର ୱାନ୍ ଏକ୍ସପୋର୍ଟରେ, ୟାର କମ୍ପିଟେଟର ଆମର ନାହିଁ। ସେ ଇଭିନ୍ ଚାଇନା ବି ଆମର ହ୍ୟାଣ୍ଡିକ୍ରାଫ୍ଟରେ ସେ ଆମ ଇଣ୍ଡିଆ ସାଙ୍ଗରେ ଏକ୍ସପୋ ମାନେ ଚ୍ୟାଲେଞ୍ଜ ଦେଇପାରୁନି।
ଇଣ୍ଡିଭିଜୁଆଲି ସେ ବିଜନେସ୍ ଉପରେ ଆଲୋଚନା କରିବା, କିନ୍ତୁ ଆମେ ସମସ୍ତଙ୍କର ଗୋଟେ ଇଚ୍ଛା ସବୁବେଳେ ରହିଥାଏ ଯେ ଏକ୍ସଟ୍ରା ଇନକମ୍ ଆମକୁ ଦରକାର। ସେଇ ଏକ୍ସଟ୍ରା ଇନକମ୍ କରିବା ପାଇଁ ଆମକୁ ସେଇ ବିଜନେସଟି କ'ଣ କରିବା ଦରକାର, ଯାହାକୁ ଆମେ ବହୁତ କମ୍ ସମୟ ମଧ୍ୟରେ କରିପାରିବା?
ଏଇଟା ଯେଉଁ ଚାରୋଟି ବିଜନେସ୍ରୁ ଫାର୍ଷ୍ଟଟା ମୁଁ ଆପଣଙ୍କୁ କହୁଛି ପ୍ରିଣ୍ଟ ଅନ୍ ଡିମାଣ୍ଡ। ଦେଖନ୍ତୁ, ଏଇଟା ଗୋଟେ ଆପଣ ଅନଲାଇନରେ ଇଏ ଆପଣ ସପୋଜ ଆପଣ ଦେଖନ୍ତୁ ଟି ସାର୍ଟ ହଉ, ଟୋପିଟେ ହଉ, ଗିଫ୍ଟ ଆଇଟମ୍ ହଉ, ଏଭଳିଆ ବହୁତ ଜିନିଷ ଅଛି, ନେମ୍ ପ୍ଲେଟ୍ ହଉ, ବହୁତ ପ୍ରକାର ଜିନିଷ ଅଛି ଯେଉଁଟାକି ଆପଣ ଏକ୍ସଟ୍ରା ଟାଇମ୍ରେ କରିପାରି ମିନିମମ୍ ଯଦି ଭଲରେ ଆପଣ କରିବେ ଲକ୍ଷେ ଟଙ୍କା ଉପରେ ମାସକୁ ବି ରୋଜଗାର କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ ଦରକାର କିଛି ପାର୍ଟ ଟାଇମ୍ରେ ଆପଣ ଘରେ ନିଜେ ଦରକାର ପଡ଼ିଲେ, ଯଦି ଆପଣଙ୍କ ପାଖରେ ପ୍ରିଣ୍ଟ ମେସିନ୍ ନାହିଁ, ପ୍ରିଣ୍ଟ ମେସିନ୍ଟା ମାତ୍ର 20,000।
ପାର୍ଟ ଟାଇମ୍ ଭାବରେ ମଧ୍ୟ ଆମେ
ମୁଁ କହିବି ଆପଣଙ୍କୁ କ'ଣ କ'ଣ ଦରକାର, କ'ଣ ଆପଣଙ୍କର ଅଲଗା ପାଖରେ ପ୍ରିଣ୍ଟ କରି ଟି ସାର୍ଟରେ ବି ଆପଣ ସପ୍ଲାଏ କରିପାରିବେ। କାରଣ ଦେଖନ୍ତୁ, ବର୍ତ୍ତମାନ ଟି ସାର୍ଟ ଯେଉଁଠି ଫଙ୍କସନ୍ ହେଉଛି, ଏବେ ଆପଣ କେଉଁଠି ଗୋଟେ କ୍ରିକେଟ ମ୍ୟାଚ୍ କରୁଛନ୍ତି, ସାହି ବସ୍ତିରେ ସବୁ ପାର୍ଟ ପାର୍ଟ କରିକିନି ତାଙ୍କର ଯେଉଁ
same colour, same logo ର T-shirt
ଆପଣ ଯେଉଁ ଆମର ଯେଉଁ ଯାଉଛନ୍ତି ଶିବଙ୍କ ପାଖକୁ, ଏବେ ସେ ଟି ସାର୍ଟ କାଉଡ଼ିଆ ମାନେ ସେମାନେ ବି ତାଙ୍କର ଟି ସାର୍ଟ ଏବେ ଇଏ କଲେଣି।
କାଉଡ଼ିଆ ଭାଇମାନେ, ଆଜ୍ଞା।
ନହେଲେ ଆପଣଙ୍କର ଯେଉଁ ପୂଜା ହେଉଛି ସାହିରେ କ୍ଲବ ମାନଙ୍କରେ, ସେମାନେ ବି ତାଙ୍କର ଯେଉଁ ଫଙ୍କସନ୍ ହେରିକା ହେଉଛି ସେଠି ବି ଟି ସାର୍ଟ ତାଙ୍କର ପ୍ରିଣ୍ଟ କରୁଛନ୍ତି। ଆପଣ ଟୋପିରେ ପ୍ରିଣ୍ଟ କରୁଛନ୍ତି, ଚାବି ରିଙ୍ଗରେ ପ୍ରିଣ୍ଟ କରୁଛନ୍ତି,
ବ୍ୟାଗରେ କରାଯାଉଛି, ଛତାରେ କରାଯାଉଛି, ବହୁତ ସାରା ଜିନିଷରେ କରାଯାଉଛି।
ବହୁତ। ଆପଣ ଏଇ ଯେଉଁ ପ୍ରିଣ୍ଟିଂ ଡିମାଣ୍ଡଟା ଆପଣ ବହୁତ ଆଡ଼ଭର୍ଟାଇଜରେ ବହୁତ ଜଣଙ୍କର ଦରକାର, ଯେଉଁଟା କହିଲେ ଆପଣ ଛତା ମାନଙ୍କରେ ଦେଇକିନି ପରିବା ବାଲାକୁ, ଆପଣ ଫଳ ବେପାରୀଙ୍କୁ ଯେଉଁ ରୋଡ଼ ସାଇଡ଼ରେ ବସୁଛନ୍ତି ତାଙ୍କୁ ବି ନେଇକି ଆଡ଼ଭର୍ଟାଇଜ କରୁଛନ୍ତି ବହୁତ ଲୋକ ଯେଉଁମାନଙ୍କ ଇଏ। ତେଣୁ ଏଇ ଯେଉଁ ବିଜନେସଟି ଆପଣ କମ୍ ପଇସାରେ ଘରେ ବି କରିପାରିବେ। ଆପଣ ମିନିମମ୍ ୟା ଦେହରେ କ'ଣ ଦରକାର?
ଇନଭେଷ୍ଟମେଣ୍ଟ ସାର୍ ଫାଷ୍ଟ କେତେ କରିବାକୁ ପଡ଼ିବ?
ଆପଣ 30,000ରୁ ଷ୍ଟାର୍ଟ କରିପାରିବେ ଇନଭେଷ୍ଟ। 30,000। ଆପଣ ମେନ୍ ଚାରିଟି ଜିନିଷ କହିବି, ତାପରେ ଆପଣ ସେଲ୍ଟା କହିବି। ପ୍ରଥମ ଯେଉଁ ଆଗେ ଡିଜାଇନଟା, ଆପଣ ଧର ଡିଜାଇନଟା ବହୁତ ସହଜ, କିଛି ନାହିଁ। ଆପଣଙ୍କର curve.comରେ ଗୋଟେ ଆସୁଛି, ତା ଦେହରେ ଆପଣ ଡିଜାଇନ ମାରିଦେଲେ ଟି ସାର୍ଟର ଡିଜାଇନ ଗୁଡ଼ା ବାହାରିଯିବ।
କେବଳ ସେ ଟି ସାର୍ଟ ନୁହଁ, ଆମେ ମଗ୍, ମାନେ ମଗ୍, ଫଟୋ ଫ୍ରେମ୍ ଏସବୁରେ କରିବା। ସେଥିପାଇଁ ଟିକେ ସାର୍ ଡିଟିପି ଜ୍ଞାନ ଥିବା ଦରକାର କି?
ନହେଲେ ଗୋଟେ ପିଲା, ବହୁତ ପିଲା ମିଳୁଛନ୍ତି, ଆପଣ ରଖିପାରିବେ, କିଛି ଅସୁବିଧା ନାହିଁ।
Hire କରିଦେବ,
ତେଣୁ ଡିଜାଇନଟା ଆଗେ ଯେଉଁଥିରେ ଆପଣ କପ୍ରେ କରନ୍ତୁ, ଯେତେ ଆଡ଼ଭର୍ଟାଇଜ ଜିନିଷ ଆପଣଙ୍କର ତା ପାଇଁ ଫାଷ୍ଟ ହେଉଛି ଡିଜାଇନଟା ଦରକାର। ଡିଜାଇନଟା ଆପଣଙ୍କର ପାଇଯିବେ, କିଛି ଅସୁବିଧା ନାହିଁ। ସେକେଣ୍ଡ ଆପଣଙ୍କର ଆସିଲା ଆପଣଙ୍କର ପରଚେଜ୍ ଇକ୍ୱିପମେଣ୍ଟସ୍ କେଉଁଠି କରିବେ, ସେଇଟା ଆପଣ ଇଣ୍ଡିଆ ମାର୍ଟରେ ପାଇଯିବେ। ଆପଣ ଯେଉଁ ପ୍ରିଣ୍ଟ ପାଇଁ ମାକ୍ସିମମ୍ 20,000 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଏଇଟା ପରଚେଜ୍ ଇକ୍ୱିପମେଣ୍ଟସ୍ ଗଲା। ତାପରେ ମ୍ୟାଟେରିଆଲ ଆପଣ ଯେଉଁ ଟୋପି ହଉ ଆପଣଙ୍କର ପାଇଯିବେ।
Wholesale ଆମକୁ bulk ରେ ନେବାକୁ
ଇଣ୍ଡିଆ ମାର୍ଟରେ ଆପଣ ପାଇଯିବେ, ଆମାଜନରେ ପାଇଯିବେ, କିନ୍ତୁ ଇଣ୍ଡିଆ ମାର୍ଟରେ ଆପଣ ଶସ୍ତାରେ ପାଇଯିବେ। ଆଉ ଗୋଟେ .com ଆହୁରି ବହୁତ ବହୁତ ଭଲ ଭଲ ଅଛନ୍ତି, ଆପଣଙ୍କର ପାଇଯିବେ ଆପଣ, ବହୁତ ଅଛି, ଆପ୍ ଅଛି, ଆପଣ ତା ଦେହରେ ପାଇଯିବେ। ଆଉ ଗୋଟେ ଅଛି yourproduct.comରେ ଆପଣ ଟି ସାର୍ଟ ଗୁଡ଼ା ବହୁତ ଭଲରେ ପାଇଯିବେ, ଟି ସାର୍ଟ ଗୁଡ଼ାକ। ତାପରେ ଆପଣ କାହାକୁ ଡେଲିଭରି ପାର୍ଟନର କେମିତି ବାଛିବେ? ଆପଣ ଖାଲି ଧର ଅର୍ଡ଼ର ଆଇଲା, ଆପଣ ତାକୁ କେମିତି ଇଏ କରିବେ? ସେ ଆପଣଙ୍କର ଆପଣ ଯେଉଁ ସବୁ କୋରିଅର ବାଲାଙ୍କ ସାଙ୍ଗରେ ଅଛି, ସେ ଆପଣଙ୍କର ପୋଷ୍ଟ ଅଫିସ୍ ଥ୍ରୁରେ ପଠେଇବେ। ସାର୍ଟ ଗୁଡ଼ା କେତେ ଓଜନ, ମାକ୍ସିମମ୍ 500 ଗ୍ରାମ ହେଇଥିବ। ଆଉ ଚାବିରିଙ୍ଗ ଏଗୁଡ଼ା ବହୁତ ତାର ଅଛି। ଏଇଥିପାଇଁ ଆପଣଙ୍କୁ କ'ଣ
ଇଭେଣ୍ଟ କମ୍ପାନୀ ସହିତ ସାର୍ ମଧ୍ୟ ଯଦି ଯୋଗାଯୋଗ କରିକି ତାଙ୍କୁ ମଧ୍ୟ ସେମାନେ, କାରଣ ଇଭେଣ୍ଟ କମ୍ପାନୀ ମାନେ ରେଗୁଲାର ପ୍ରୋଗ୍ରାମ କରୁଥାନ୍ତି, ତ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିକି ସେମାନେ sell କରିପାରିବେ।
ବହୁତ ଅଛି। ଆପଣ ଅଫଲାଇନରେ କରିପାରିବେ, ଅନଲାଇନରେ ବି କରିପାରିବେ।
Online
ଅଫଲାଇନରେ ଆପଣ ଧରନ୍ତୁ କିଛି ଆପଣ ଭିଜିଟିଂ କାର୍ଡ଼ କଲେ, ପାମ୍ପଲେଟ୍ କଲେ, ଆପଣଙ୍କର ସବୁ ବଡ଼ ବଡ଼ ମାର୍କେଟରେ ଦେଲେ, ବିଲ୍ଡିଂ ଯେଉଁମାନେ ଆପାର୍ଟମେଣ୍ଟରେ ଦେଲେ, ସେଠି ଆପଣ ନେଇକି କରିପାରିଲେ। ନହେଲେ କିଛି ନହେଲେ ଆପଣଙ୍କୁ ଅନଲାଇନରେ କହୁଛି, ଆପଣ ଛୋଟିଆ ଛୋଟିଆ ଯେଉଁ ଟି ସାର୍ଟଟା କଲେ, ଫଟୋ ଉଠେଇକି ଆପଣ ଇନଷ୍ଟାଗ୍ରାମରେ ଛାଡ଼ନ୍ତୁ, ୟୁଟ୍ୟୁବରେ ଛାଡ଼ନ୍ତୁ, ହ୍ୱାଟ୍ସଆପ୍ରେ ଆପଣ ସାଙ୍ଗମାନଙ୍କୁ ଛାଡ଼ନ୍ତୁ। ଦେଖିବେ ସେଥିରୁ କିଛିଟା ଯଦି 100 ଜଣ ଦେଖିଲେ, 5 ଜଣ ନିଶ୍ଚୟ ଆପଣଙ୍କୁ ରେଟ୍ ପଚାରିବେ, ତା ଦେହରୁ 3 ଜଣ କିଣିବେ ଆପଣଙ୍କଠୁ। ତେଣୁ ଏହା ପାଇଁ ଟିକେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ।
ଟିକେ ଇନିସିଆଲି ସାର୍ ଟିକେ ସବୁ ଜିନିଷର ନଲେଜ ଗେନ୍ କରିବାକୁ ପଡ଼ିବ, ତାପରେ ତା
ଆପଣଙ୍କର ଆଉ ଗୋଟେ ମୁଁ କହୁଛି, ସେଲ୍ ଆପଣ ଯେଉଁ କରିବେ, ଆପଣଙ୍କର ଅଗଷ୍ଟ 15ରେ ଗୋଟେ ମାନିଆ ଚାଲିଲାଣି। ଆପଣ ପତାକା ହଉ, ଆପଣ ପ୍ରିଣ୍ଟ ପତାକା, ବିଭିନ୍ନ ପ୍ରକାର ପତାକା କରିକି
ତିରଙ୍ଗାର ଡ୍ରେସ୍ ପିନ୍ଧୁଛନ୍ତି, ତିରଙ୍ଗା ଚୁନରି,
ଡ୍ରେସ୍, ତିରଙ୍ଗା ଇଏ, ସେଇଟାରେ ଆପଣ ତାକୁ ଇଏ କରିପାରିବେ। ତାପରେ ଆପଣ ସବୁ କ୍ଲବ ମାନଙ୍କୁ ଧରନ୍ତୁ, ବହୁତ କ୍ଲବ ମାନଙ୍କର ଏସବୁ ଇଏ କରୁଛନ୍ତି। ସେଥିପାଇଁ ଆଉ ଗୋଟେ ଲାଷ୍ଟରେ ମୁଁ କହୁଛି, ଆପଣ ୱେବସାଇଟଟେ କରନ୍ତୁ।
ନିଜର।
ନିଜର ୱେବସାଇଟଟେ କରନ୍ତୁ। ୱେବସାଇଟରେ ବେଶୀ ପଇସା ଖର୍ଚ୍ଚ ହେଉନି। ୱେବସାଇଟ୍ କରିଦେଲେ କ'ଣ କି ଆପଣଙ୍କର ଫ୍ୟୁଚରରେ ଯେତେବେଳେ ଆପଣ ଡିମାଣ୍ଡ ହେବ, ୱେବସାଇଟ୍ ଥ୍ରୁରେ ବି ଆପଣ ବହୁତ ଅର୍ଡ଼ର ପାଇପାରିବେ।
ଆଜ୍ଞା, ବହୁତ ଭଲ କଥା ସାର୍ କହିଲେ। ସାର୍, ଯେମିତି ଆପଣ ଆଗରୁ ଆମକୁ ହ୍ୟାଣ୍ଡିକ୍ରାଫ୍ଟ ବିଜନେସ୍ ସମ୍ପର୍କରେ କହୁଥିଲେ, ଆମେ ଜାଣିଛନ୍ତି ଆମ ଓଡ଼ିଶାରେ ହ୍ୟାଣ୍ଡିକ୍ରାଫ୍ଟ ବହୁତ ହି ରିଚ୍। ଯେମିତି ପିପିଲିର ଚାନ୍ଦୁଆ ହଉ, ଆମର କତା କାମ ହଉ, ବହୁତ ହି ରିଚ୍ ଆଉ ବହୁତ ବାହାରକୁ ଯାଉଛି। କିନ୍ତୁ ଯଦି ଜଣେ ଚାହିଁବ, ତାକୁ ଗୋଟେ ପାର୍ଟ ଟାଇମ୍ ବିଜନେସ୍ କରିକି ସେଥିରୁ କିଛି ଭଲ ରୋଜଗାର କରିପାରିବ?
ନିଶ୍ଚୟ। ଆପଣ ଆକ୍ଚୁଆଲି ଆମ ଇଣ୍ଡିଆ ଭିତରେ ଓଡ଼ିଶା ନମ୍ବର ବହୁତ ପଛରେ ଅଛି। ତେଣୁ ଓଡ଼ିଶା ଲୋକ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଶିଖିବା ଦରକାର। କାରଣ ବର୍ତ୍ତମାନ ନମ୍ବର ୱାନ୍ରେ ଅଛି ରାଜସ୍ଥାନ, ତାପରେ ଉତ୍ତରପ୍ରଦେଶ, ତାପରେ ଆନ୍ଧ୍ରପ୍ରଦେଶ, ତାପରେ ଗୁଜୁରାଟ। ଏମାନେ ଆକ୍ଚୁଆଲି
କିନ୍ତୁ ଆମର ହ୍ୟାଣ୍ଡିକ୍ରାଫ୍ଟ ବହୁତ ଅଛି, କିନ୍ତୁ ପ୍ରମୋସନ କରାଯାଉନି।
ଆମେ ତାକୁ ଆମ ପିଲାମାନେ ଜାଣିପାରୁନାହାନ୍ତି କେମିତି ସେଲ୍ କରିବେ, କେମିତି ଏକ୍ସପୋର୍ଟ କରିବେ। ବର୍ତ୍ତମାନ ସବୁଠୁ ବେଶୀ ରାଜସ୍ଥାନ ବାଲା ଏକ୍ସପୋର୍ଟ କରୁଛନ୍ତି। କାରଣ ଆମର ଆପଣ ଜାଣିବାକୁ ଚାହେଁ, 30,000 କୋଟି ଟଙ୍କା ଏକ୍ସପୋର୍ଟ ହେଉଛି ବାହାରକୁ, ଯେଉଁଟାକି ଆମ ଇଣ୍ଡିଆ ହେଉଛି ହ୍ୟାଣ୍ଡିକ୍ରାଫ୍ଟରେ ପୁରା ନମ୍ବର ୱାନ୍, ତାକୁ ତାର କମ୍ପିଟେଟର କେହି ନାହାନ୍ତି। ଆଉ ଗୋଟେ ଭଲ ଜିନିଷ ହ୍ୟାଣ୍ଡିକ୍ରାଫ୍ଟରେ ୟାର ଆପଣଙ୍କର ଚାଇନା ସାଙ୍ଗରେ ଆମ ସାଙ୍ଗରେ କମ୍ପିଟିସନ୍ କରିପାରୁନି। ଏଇଟା ଗୋଟେ ଚାଇନା, ଆପଣ ଆମର ହ୍ୟାଣ୍ଡିକ୍ରାଫ୍ଟ ଚାଇନା ମେସିନ୍ ପକେଇ ଶସ୍ତାରେ ଦେଇଦେଉଛି, କିନ୍ତୁ ଆମ ସାଙ୍ଗରେ କମ୍ପିଟିସନ୍ ସେ କରିପାରୁନି। ତେଣୁ ଇଣ୍ଡିଆର ଆଉ ୟାର କଷ୍ଟମର ହେଉଛନ୍ତି ଆମର ମେନଲି USA ହେଉଛି ଆମର ଆଉ ୟୁରୋପିଆନ୍ କଣ୍ଟ୍ରି। ଏମାନେ ପ୍ରାୟ ଯେତେ ଆମେ ଏକ୍ସପୋର୍ଟ ହେଉଛି ତାର 50% ବାହାରକୁ ମାନେ ଏଇମାନେ କିଣି ନେଉଛନ୍ତି। ଆପଣ ଭାବୁଥିବେ ଏକ୍ସପୋର୍ଟ କରିବାକୁ ଆମକୁ ବହୁତ କଷ୍ଟ। ମୁଁ କହିବି ଆପଣଙ୍କୁ ସେଲ୍ କେମିତି ହେଉଛି। ଆପଣଙ୍କର ସେଲ୍ରେ ଏକ୍ସପୋର୍ଟଟା ଆପଣଙ୍କର କ'ଣ ହେଉଛି କି ଫୁଡ଼୍ ଏକ୍ସପୋର୍ଟଟା ହେଉଛି ଟିକେ କଷ୍ଟ, କିନ୍ତୁ ହ୍ୟାଣ୍ଡିକ୍ରାଫ୍ଟ ଏକ୍ସପୋର୍ଟଟା ବହୁତ ସହଜ। ତେଣୁ ହ୍ୟାଣ୍ଡିକ୍ରାଫ୍ଟ ଆପଣ ଆମ ଓଡ଼ିଶା ଆପଣ ଯେଉଁ କହିଲେ ପିପିଲିର ଚାନ୍ଦୁଆ ହେରିକା ସବୁ ଡିମାଣ୍ଡ ଅଛି, ଏତେ ଡିମାଣ୍ଡ ଅଛି।
ସେମାନେ କେମିତି କରିବେ, କେମିତି ଏକ୍ସପୋର୍ଟ କରୁନାହାନ୍ତି? ବହୁତ ପିଲା ବସନ୍ତି। ଆରେ ଖାଲି ମୋବାଇଲଟାରେ ବି ସେମାନେ ବେପାର କରିପାରିବେ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ।
କେମିତି ସାର୍ କରିବେ?
ହଁ, ଆପଣଙ୍କର ଦେଖନ୍ତୁ, ଗୋଟେ ମୁଁ ଆପଣଙ୍କୁ ସହଜ ଇଜି we କରିଦେଉଛି। ଆପଣ ଧର ମାର୍କେଟରେ ପିପିଲିରୁ ଜିନିଷ ମିଳିଲା, ଆମର ଯେଉଁଠି ବି ହେଉଛି, ଆମର ଶାଢ଼ୀ ହେଉଛି, ସମ୍ବଲପୁରୀ ଶାଢ଼ୀ ହେଉ, ଆମର ଅଲଗା ଜାଗାରେ ବହୁତ, ଓଡ଼ିଶାରେ ବହୁତ ଭଲ ଭଲ ଜାଗାରେ ସବୁ ଭଲ ଭଲ ଜିନିଷ ତିଆରି ହେଉଛି, ମୂର୍ତ୍ତି ତିଆରି ହେଉଛି ଆପଣଙ୍କର।
ଟେରାକୋଟା କାମ।
ଟେରାକୋଟା କାମ ହେଉଛି। ଆପଣ ତାକୁ କଲେକ୍ଟ କରନ୍ତୁ, ତାର ଫଟୋ, ଆପଣ ତାଙ୍କୁ ଯାଇ କଣ୍ଟାକ୍ଟ କରନ୍ତୁ, କହିବେ ଆଜ୍ଞା ମୁଁ ଆପଣଙ୍କର ବିକିଦେବି, ମୋ ରେଟ୍ଟା ତାଙ୍କଠୁ ଆଣନ୍ତୁ। ଆଣିକି ତାକୁ ଫଟୋ ଇଏ କରିକି ଆପଣ ଇନଷ୍ଟାଗ୍ରାମରେ ପକାନ୍ତୁ, ଆପଣଙ୍କର ଫେସବୁକ୍ରେ ପକାନ୍ତୁ, ଆପଣଙ୍କର ୟୁଟ୍ୟୁବରେ ଭିଡ଼ିଓ କରିକି ବି ପକାନ୍ତୁ, ରିଲ୍ କରିକି ପକାନ୍ତୁ, ସର୍ଟ କରିକି ପକାନ୍ତୁ, ହ୍ୱାଟ୍ସଆପ୍ରେ ପକାନ୍ତୁ। କିନ୍ତୁ ଆପଣ କିଛି କିଣି ନଥିବେ, କିନ୍ତୁ ଆପଣଙ୍କୁ ରେଟ୍ ଜଣା। ଯିଏ କଷ୍ଟମର ଆପଣଙ୍କୁ ଇଏ କଲା, ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ଆଣିକିନି କିଣିକି ତାଙ୍କୁ ମାନେ ଏଇଟାକୁ ଆମେ କହୁଛୁ ମାନେ ଲୋକାଲି କିଣ, ଲୋକାଲି ବିକ।
ସେଇଠୁ କିଣିକି ଆଣିକି ୟାଙ୍କୁ ବିକିଦେବେ।
ୟାର ଆଉ ଗୋଟେ ହେଉଛି ଲୋକାଲି କିଣ, ଗ୍ଲୋବାଲ ବିକ।
ଗ୍ଲୋବାଲ ବିକ।
ତେଣୁ ଗ୍ଲୋବାଲରେ ବି ଆପଣ ବିକିପାରିବେ, ଏଇ ମେଥଡ଼ରେ କରିପାରିବେ। ଆଉ କିଛି ଆମର ଓଡ଼ିଶା ବାହାରେ ବହୁତ ଆପଣଙ୍କର ଧର ଆମର ଏଇ ଯେଉଁ କାମ ସବୁ ବାହାରେ ବହୁତ ପ୍ରକାର ହେଉଛି। ଗୋଟେ ହେଉଛି ଆମର ଯେଉଁ ହ୍ୟାଣ୍ଡିକ୍ରାଫ୍ଟର ଆର୍ଟ ମେଟାଲ କାମରା ମୁରାଦାବାଦରେ ବହୁତ ହେଉଛି, ସେଇଠି ଆପଣ ଆଣିକି ବି ତାକୁ ବିକିପାରିବେ, ଆମ ଓଡ଼ିଶାରେ ବି ବିକିପାରିବେ।
ମାନେ ଆମ ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟ ଆମେ ବାହାର ଷ୍ଟେଟ୍ରେ ବି ବିକିପାରିବା, ଆଉ ସେମାନଙ୍କ ଷ୍ଟେଟ୍ରେ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଅଛି ତାକୁ ଆଣିକି ଆମେ ଓଡ଼ିଶାରେ ମଧ୍ୟ ବିକିପାରିବା।
ଓଡ଼ିଶାରେ ବି। ଆଉ ଆପଣଙ୍କୁ ଯେଉଁଟା ଧର ଆପଣଙ୍କ କମ୍ପ୍ୟୁଟର ନଲେଜ ଜଣା ନାହିଁ, ତାହେଲେ କ'ଣ କରିବେ? ଆପଣଙ୍କୁ ମୁଁ ଗୋଟେ ଆଇଡ଼ିଆ ବତାଉଛି। ଆପଣ ଯେତେ ଆପଣ ଘର ପାଖରେ ମନ୍ଦିର ଅଛି ନା, ସେ ମନ୍ଦିରରେ ଗୋଟେ ଛୋଟିଆ କାଉଣ୍ଟର, ସେ ମନ୍ଦିର ସଂସ୍ଥାକୁ କହିକି ଆଜ୍ଞା ମୁଁ ଗୋଟେ ଛୋଟିଆ ଜାଗା ଏଠି ବସିକି ବିକିବି। ଆପଣ ଦେଖନ୍ତୁ, ଡେଲି ଯେଉଁଦିନ ଧର ସୋମବାର ପାଳିଥିବ, ଆପଣ ଦେଖିବେ ମିନିମମ୍ 1000 2000 ଟଙ୍କାର ହ୍ୟାଣ୍ଡିକ୍ରାଫ୍ଟ ବିକିପାରିବେ। ମନ୍ଦିରରେ ବିକିପାରିବେ, ଆପଣଙ୍କର ଯେଉଁଠି ମାର୍କେଟରେ ବିକିପାରିବେ, ଏ ଛୋଟିଆ ଛୋଟିଆ କାଉଣ୍ଟର କରିକିନି ବିକିପାରିବେ, ଠେଲା ଗାଡ଼ିରେ ବି ବିକିପାରିବେ। ତେଣୁ ଆମର ହ୍ୟାଣ୍ଡିକ୍ରାଫ୍ଟର ବହୁତ ଆପଣଙ୍କର ଖାଲି ମୁଁ କହୁନି, ଆପଣଙ୍କର ଉଡୁନ୍ ହ୍ୟାଣ୍ଡିକ୍ରାଫ୍ଟ ଅଛି।
ଉଡେନର।
ଆପଣଙ୍କର ଇକୋ ଫ୍ରେଣ୍ଡଲି, କାରଣ ପ୍ଲାଷ୍ଟିକଟାକୁ ଲୋକ ଯେଉଁ ଛୁଆ ଟୟ ଯୋରା ଖେଳୁଛନ୍ତି, ସେଇଟା ଆପଣ ଯଦି କାଠରେ କରିକି ବିକିବେ ତାହେଲେ ଭଲ ହେବ, ଜାଣିଲେ। ସେ ଆଉ ଆପଣଙ୍କର ଅଛି ହ୍ୟାଣ୍ଡ ପ୍ରିଣ୍ଟ ହ୍ୟାଣ୍ଡିକ୍ରାଫ୍ଟ ଅଛି, ଆପଣଙ୍କର ହାତରେ ଯେଉଁ ପେଣ୍ଟିଂ କରିକି ବିକୁଛନ୍ତି ସେଇଟା ବି ବହୁତ ପ୍ରକାର। ଆପଣ ୟା ପରେ ଯେଉଁ ପେଣ୍ଟିଂଟା କଥା କହୁଛି, ୟା ପରେ ଗୋଟେ ବି ଷ୍ଟୋରି ଅଛି, ମୁଁ ଆପଣଙ୍କୁ କହୁଛି। ଯେତେବେଳେ ପେଣ୍ଟିଂଟା ଏବେ ବହୁତ, ଆପଣ ଏମ୍.ଏଫ୍. ହୁସେନର ତ ପେଣ୍ଟିଂ ଗୋଟେ ଗୋଟେ 2 ଲକ୍ଷ 3 ଲକ୍ଷରେ ବିକ୍ରି, କୋଟିରେ ବିକ୍ରି ହୁଏ। ଏଇଟା ପେଣ୍ଟିଂଟା ବି ଷ୍ଟାର୍ଟ ହେଇଥିଲା ଆକ୍ଚୁଆଲି ଯେତେବେଳେ ମୁଁ ତାକୁ କହୁଛି, ଆପଣଙ୍କ ରାମ, ପ୍ରଭୁ ରାମ ସୀତାଙ୍କର ଯେତେବେଳେ ବିବାହଘର ହେଲା, ତାଙ୍କ ବାପା କେତେ ଜଣ ପେଣ୍ଟରକୁ ଆଣିକି କହିଲେ ଯେ ଯେତେବେଳେ ବାହାଘର ହେଉଥିବ ସେତେବେଳେ ତମେ ବସିକି ପେଣ୍ଟିଂ କରିବ, ସିନ୍ର ପେଣ୍ଟିଂ କରିବ।
ପ୍ରତ୍ୟେକଟି ସିନ୍ର
ସେଇଟା ସେଇଠୁ ଆରମ୍ଭ ହେଇଥିଲା। ସେ ପେଣ୍ଟିଂ ନାଁ ଦିଆହେଇଥିଲା ମଧୁବନୀ ପେଣ୍ଟିଂ।
ଆଚ୍ଛା, ଆମେ ସେଥିପାଇଁ ମଧୁବନୀ ପେଣ୍ଟିଂ ଆମର ଓଡ଼ିଶାରେ ମଧ୍ୟ ବହୁତ ପ୍ରସିଦ୍ଧ।
ବହୁତ ବହୁତ। ତେଣୁ ସେଇଠୁ ବି ଆପଣ ବି ପ୍ରିଣ୍ଟ କରିକିନି ମାର୍କେଟିଂ କରିପାରିବେ। ଆପଣ ବହୁତ ପ୍ରକାର।
ଆଉ ସବୁଠୁ ବଡ଼ କଥା ହେଲା ସାର୍, ଏଥିରେ ଅର୍ଣ୍ଣିଂର କିଛି ଲିମିଟ୍ ନାହିଁ, no limitation of the earning। ମାନେ ଆପଣ ଯେତେ ପରିଶ୍ରମ କରିବେ ସେତେ ଅଧିକରୁ ଅଧିକ ଅର୍ଣ୍ଣିଂ କରିବେ।
ଏବେ ଗୋଟେ ମୁଁ ଇଣ୍ଟରଭ୍ୟୁ ଦେଖୁଥିଲି, ରାଜସ୍ଥାନର ଜଣେ ଏଇ ହ୍ୟାଣ୍ଡିକ୍ରାଫ୍ଟ କରୁଛନ୍ତି, ବୟସ ତାଙ୍କୁ ମ୍ୟାକ୍ସିମମ୍ 32-33 ବର୍ଷ ହେବ। ସେ ତାଙ୍କର ଟର୍ନ ଓଭର ହେଉଛି 8 କୋଟି ଟଙ୍କା। ସେ ତାକୁ ଏକ୍ସପୋର୍ଟ କେତେ କରୁଛନ୍ତି ତାଙ୍କୁ ପଚରା ହେଲା, ସେ କହିଲେ ମୁଁ 4 କୋଟି ଟଙ୍କା ଏକ୍ସପୋର୍ଟ କରୁଛି। ତାହେଲେ ପ୍ରଫିଟ୍ ତମେ କେତେ ନା 20% ମିନିମମ୍ ପ୍ରଫିଟ୍। ତାହେଲେ ଏକ୍ସପୋର୍ଟରୁ ସେ 80 ଲକ୍ଷ ଟଙ୍କା ପ୍ରଫିଟ୍ କଲେଣି ବର୍ଷକୁ। ତେଣୁ ଆପଣ କାହିଁକି ଏଇ ଜୁଏଲାରୀ ଗୁଡ଼ା, ଆର୍ଟିଫିସିଆଲ ଜୁଏଲାରୀ ଗୁଡ଼ା ଆମ ଇଣ୍ଡିଆରେ ବହୁତ ଭଲ, ସେଇଟା ବି ଏକ୍ସପୋର୍ଟ କରିପାରିବେ। ଆଚ୍ଛା, ଆପଣଙ୍କୁ ଏଇ ଯେଉଁ ଏକ୍ସପୋର୍ଟ, ଆପଣ କହିବେ ମୁଁ କେମିତି ଏକ୍ସପୋର୍ଟ କରିବି, ସେଇଟା ବି ଗୋଟେ କଥା।
ସେଇଟା ଗୋଟେ ସମସ୍ତଙ୍କର ସେ ଧାରଣା, ନଲେଜ ନଥାଏ ଯେ ଆମ କଣ୍ଟ୍ରିରୁ ଅନ୍ୟ ଏକ କଣ୍ଟ୍ରିକୁ କେମିତି ଆମେ ଏକ୍ସପୋର୍ଟ କରିବା।
ସେଇଟା ଆମ ଆକ୍ଚୁଆଲି ଆମ ଇଣ୍ଡିଆରେ ଗୋଟେ ସଂସ୍ଥା ଅଛି, ଗଭର୍ଣ୍ଣମେଣ୍ଟ ତାକୁ ହେଲ୍ପ କରିବା ପାଇଁ ଗୋଟେ ସଂସ୍ଥା ଅଛି, ସେଇଟା EPCH କହୁଛନ୍ତି। ସେଇଟା ହେଉଛି ଏକ୍ସପୋର୍ଟ ପ୍ରମୋସନ୍ କାଉନସିଲ୍ ହ୍ୟାଣ୍ଡିକ୍ରାଫ୍ଟ। ଏଇଥିରେ ଆପଣ ଗୋଟେ ରେଜିଷ୍ଟ୍ରେସନ କରିଦେବେ। ରେଜିଷ୍ଟ୍ରେସନ କଲେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ହେଲ୍ପ କରିବ, ଆପଣଙ୍କୁ ବି ପଇସା ସବସିଡ଼ି ଦେବ, ବହୁତ ପ୍ରକାର ଏହାର ହେଲ୍ପ ଅଛି। ଆପଣ GST ନମ୍ବରଟା ଦରକାର, ବାହାରକୁ ପଠେଇଲେ ଆପଣ GST number ଦରକାର। ଆପଣଙ୍କର ଆଉ ଗୋଟେ IEC ଗୋଟେ ଅଛି ସାର୍ଟିଫିକେଟ୍ ଗୋଟେ, ସେଇଟା କରିଦେବେ। ଇମ୍ପୋର୍ଟ ଏକ୍ସପୋର୍ଟ କୋଡ଼୍ ଗୋଟେ ଦେବାକୁ ପଡ଼ିବ, କାରଣ ଆପଣ ଯେତେବେଳେ ପ୍ୟାକିଂ କରିବେ, ପ୍ୟାକିଂ କଲେ କ'ଣ ହେଉଛି କି ଆପଣଙ୍କର ତିନି ପ୍ରକାର ପ୍ୟାକିଂ ହେବ। ଗୋଟେ କାର୍ଡ଼ବୋର୍ଡ଼ରେ ପ୍ୟାକିଂ କରି ଦେଇପାରିବେ, ଗୋଟେ ନହେଲେ ଉଡୁନ୍, ନହେଲେ ମେଟାଲ ବକ୍ସରେ ପ୍ୟାକିଂ କରିକି ଦେବେ। ଏଇଟା ଆଉ ଯେ ଏକ୍ସପୋର୍ଟ କରିବେ, କେତେଟା ନିୟମ ଅଛି। ହ୍ୟାଣ୍ଡେଲ୍ ୱିଥ୍ କେୟାର ଲେଖିବାକୁ ପଡ଼ିବ ସେ ପେଟି ଉପରେ। ତାପରେ ଏ ଯେଉଁ କୋଡ଼ଟା ଆପଣ ରେଜିଷ୍ଟ୍ରେସନ କରିଥିବେ, ସେ କୋଡ଼ଟା ହିଁ ଦେଇଦେଲେ ଆପଣ ଭାରି ଫୁଡ଼ରେ କ'ଣ କି ଭାରି ଝାମେଲା, ତା ଦେହରେ ଟେଷ୍ଟିଂ ଦରକାର, ଏ ଦରକାର, ୟା ଦେହରେ ସେଥିପାଇଁ କିଛି ଦରକାର ନାହିଁ। ଏଇ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆପଣ କଲା ପରେ ଆପଣ ତାର ୱେବସାଇଟ୍କୁ ଗଲେ କେଉଁ ଦେଶ କ'ଣ ଚାହୁଁଛି ଆପଣ ତା ଦେହରେ ପକେଇବେ, ସେ ସବୁ ଡିଟେଲ, କେଉଁ ଦେଶ କ'ଣ ଇଏ କରୁଛି।
ଡିଟେଲ୍ସ ଟିକେ ମିଳିଯିବ ଆମକୁ।
ଆପଣ ଖାଲି ମୋବାଇଲରେ ଆପଣ କରିପାରିବେ, କିନ୍ତୁ ସାହସ ଦରକାର ଆପଣଙ୍କର, ସମୟ ଦେବା ଦରକାର। ଯଦି ରାଜସ୍ଥାନରେ ବସିକି 32 ବର୍ଷର ପିଲାଟା ଯଦି 8 କୋଟି ବେପାର କରିପାରୁଛି, ଆମେ ତ 8 ଲକ୍ଷ ଟଙ୍କା ବେପାର କରନ୍ତୁ, 8 କୋଟି ଛାଡ଼ନ୍ତୁ।
ନିହାତି ଭାବରେ ସାର୍, ବହୁତ ବଢ଼ିଆ କଲେ। ଯେଉଁଟାକି ଆମର ଓନ୍ ପ୍ରଡକ୍ଟ ଅଛି ବା ଆମର ରାଜ୍ୟରେ ତିଆରି କରାଯାଉଛି, ଲୋକାଲ ପ୍ରଡକ୍ଟ ଅଛି, ତାକୁ ଆମେ ଇଣ୍ଟରନ୍ୟାସନାଲି ବା ଗ୍ଲୋବାଲି କେମିତି ମାନେ ବିଜନେସ୍ କରିବା, ବହୁତ ସୁନ୍ଦର ଟିପ୍ସ ଆପଣ ଦେଲେ। ଥାର୍ଡ ବିଜନେସ୍ ସାର୍ କ'ଣ ରହିଛି, ଯାହାକୁ ଆମର ପାର୍ଟ ଟାଇମ୍ ଭାବରେ ଆମେ କରିପାରିବା, ବା ହାଉସ୍ ୱାଇଫ୍ ହୁଅନ୍ତୁ କିମ୍ବା ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଯେଉଁମାନେ ଜବ୍ ବି କରୁଛନ୍ତି, କିନ୍ତୁ କିଛି ସମୟ ସେମାନେ ଚାହିଁଲେ ବି ଇନଭେଷ୍ଟ କରିପାରିବେ?
ହଁ, ଏଇଟା ଆପଣଙ୍କର ଥାର୍ଡ଼ଟା ହେଉଛି ଆପଣଙ୍କର ଏଇଟା ଟିକେ ନଲେଜ ଦରକାର ୟା ପାଇଁ, ଫ୍ରିଲାନ୍ସର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି। ଏଇଟାରେ ଆପଣ ବହୁତ ଜଣ ଏଇଟାରେ ଆପଣ ୟୁଟ୍ୟୁବ ବହୁତ ଜଣ କରୁଛନ୍ତି।
କରୁଛନ୍ତି ମଧ୍ୟ,
ବର୍ତ୍ତମାନ ତ ଆପଣ ବାହାଘର ଯେତେ ବ୍ରତର ଇଭେଣ୍ଟ ହେରିକା, ସେଥିପାଇଁ ବହୁତ ଭଲ ଭଲ ନାଁ କରିଗଲେଣି, ଭଲ ପଇସା ବି କମାଉଛନ୍ତି। କିଏ 10,000 ଷ୍ଟାର୍ଟ କରୁଛି।
କାରଣ ଆଜିକାଲି ଆମ ସମସ୍ତଙ୍କ ଗୋଟେ ଟ୍ରେଣ୍ଡ ଚାଲିଛି, ଯୋଉଠି ଆମେ ବସିଲେ ସେଠି ଫଟୋଟେ କ୍ଲିକ୍ କଲେ, କୁଆଡେ ବୁଲିବାକୁ ଗଲେ ଫଟୋ କ୍ଲିକ୍ କଲେ, କିଛି ଗୋଟେ ଇଭେଣ୍ଟ ହେଲା ଫଟୋ କ୍ଲିକ୍ କଲେ, ତାକୁ ଆମେ ପ୍ରଫେସନ ମଧ୍ୟ କରିପାରିବା।
ନିହାତି ଦରକାର। ରିଙ୍ଗ ସେରିମନି ଆପଣ ଗୋଟେ ଗୋଟେ ମ୍ୟାରେଜ ଇଭେଣ୍ଟରେ 3 ଲକ୍ଷ, 4 ଲକ୍ଷ ଏମିତି ନେଉଛନ୍ତି ଫଟୋଗ୍ରାଫି। ତିନି ଚାରି ଜଣ ସାଙ୍ଗ ମିଶିକି ବି ଆରମ୍ଭ କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଫ୍ରିଲାନ୍ସର ଯେଉଁଟା କହିବି, ଆପଣ ଫଟୋଗ୍ରାଫି ଯେଉଁଟା, ସେଇଟା କ'ଣ, ତା ମାନେ ଆଗେ ବୁଝିବା ଦରକାର। ଦେଖନ୍ତୁ, ଆମର ଫଟୋଗ୍ରାଫିରେ ବଡ଼ ବଡ଼ ପାର୍ଟି ଅଛନ୍ତି, ବଡ଼ ବଡ଼ ପାର୍ଟି ଅଛନ୍ତି। ସେମାନଙ୍କୁ ଲୋକ ଆଗେ ଆପଣଙ୍କୁ ଯେତେବେଳେ ନାଁ ନ ହେଇଛି, ସେତେବେଳେ ଯାଏଁ ଆପଣଙ୍କୁ ସେମାନେ ଦେବେନି, ରିସ୍କ କେହି ନେବେନି।
ଦେବେ ନାହିଁ, ଟିକେ risk ନେବା ପାଇଁ ଚାହିଁବେନି।
ତେଣୁ ଏଇ ଯେଉଁ ଫଟୋଗ୍ରାଫି ଆପଣଙ୍କର ବଡ଼ ବଡ଼ ପାର୍ଟିମାନଙ୍କ ପାଖକୁ ଆଗେ ଯାଆନ୍ତି। ସେମାନେ କ'ଣ କରନ୍ତି, ତାଙ୍କର ଲୋକ ଥାଆନ୍ତି, 8 ଜଣ 10 ଜଣ ଲୋକ ଥାଆନ୍ତି। ଧର ସେମାନେ ଅଧିକା ଅର୍ଡ଼ର ପାଇଗଲେ, ସେତେବେଳେ ସେ ଖୋଜିବେ ଫ୍ରିଲାନ୍ସର ଫଟୋଗ୍ରାଫି କିଏ ଅଛନ୍ତି। ସେତେବେଳେ ଆପଣ ଯଦି ତାଙ୍କ ପାଖରେ କଣ୍ଟାକ୍ଟ କରିଥିବେ, ସେ ଆପଣଙ୍କୁ ଦେଇଦେବେ।
ତାଙ୍କ କାମଟା ଏମାନଙ୍କୁ ଦେଇଦେବେ।
ଆପଣ ସେ ଜବ୍ଟା ଆପଣଙ୍କୁ ଦେଇଦେବେ, ତୁ ଏଇ ଜବ୍ଟା କରିଦେବୁ, ତତେ ଏତିକି ପଇସା ଦେବି, ଧର ଆପଣ ପାଖରେ ନୂଆ ନୂଆ ଆରମ୍ଭ କରୁଛନ୍ତି, ଆପଣ ରେଣ୍ଟରେ ବି ଆଣିକି କ୍ୟାମେରା ଆଣିକି କରିପାରିବେ।
ଆମେ ପରସେଣ୍ଟେଜ ରଖିବୁ।
ଆପଣ ୟା ପାଇଁ ମେନଲି ଦରକାର କ୍ୟାମେରା ଗୋଟେ ଦରକାର, ଲାଇଟ୍ ସିଷ୍ଟମଟା ଟିକେ ଦରକାର। ଇଏ ରେଣ୍ଟରେ ବି ମିଳୁଛି, ଆପଣ କରିପାରିବେ ରେଣ୍ଟରେ। ତେଣୁ ଏଇଟା ଇଏ ବି ଆପଣ ଧର ମୁଁ କହୁଛି, ଆପଣ ଧର ସେ ବଡ଼ ସଂସ୍ଥାକୁ ଛାଡ଼ନ୍ତୁ, ଇଏ କରନ୍ତୁ, ନିଜେ ବି ଆପଣ ଷ୍ଟାର୍ଟ କରିପାରିବେ ସେଇ ଗୋଟାଏ ଜିନିଷ।
ହ୍ୱାଟ୍ସଆପ୍, FB sir, ଇନଷ୍ଟାରେ ଆମେ ସେୟାର ଯଦି ବି କରୁଛନ୍ତି କିଛି।
ଇନଷ୍ଟାଗ୍ରାମରେ ଦିଅନ୍ତୁ, ଫେସବୁକରେ ଦିଅନ୍ତୁ, ହ୍ୱାଟ୍ସଆପରେ ଦିଅନ୍ତୁ, ନିଜେ ନହେଲେ ୟୁଟ୍ୟୁବ କରିକି ଛାଡ଼ନ୍ତୁ। ଦେଖିବେ ଯେତେବେଳେ ଯାଏଁ ଆପଣ କଣ୍ଟିନ୍ୟୁସ୍ ଛାଡ଼ନ୍ତୁ, ଗୋଟେ ଦୁଇଟା ଯଦି ଭାଇରାଲ ହେଇଗଲା ଆପଣଙ୍କର, ତାହେଲେ ଆପଣ ଦେଖିବେ ବହୁତ ଭଲ ନାଁ କରିଯିବେ। ତେଣୁ ଆପଣ ଷ୍ଟାର୍ଟ କରନ୍ତୁ। ଷ୍ଟାର୍ଟ କଲା ପରେ ଆପଣ ଦେଖନ୍ତୁ, ଇଭେଣ୍ଟ ହେରିକାରେ ଏନେ ଇଭେଣ୍ଟର ଭାରି ଡିମାଣ୍ଡ ଚାଲିଛି। ତେଣୁ ଫଟୋଗ୍ରାଫି ଆପଣ
କାରଣ ଦେଖନ୍ତୁ, ଆମର ହୋମ୍ ପାର୍ଟି ହଉଛି, ଇଭେଣ୍ଟ ପାର୍ଟି ହଉଛି, ବାର୍ଥଡେ ପାର୍ଟି ହଉଛି, ମ୍ୟାରେଜ ସେରିମନି ହଉଛି, ବହୁତ ସାରା ସବୁବେଳେ କିଛି ନା କିଛି ଆକ୍ଟିଭିଟି ହଉଛି।
ଇଭିନ୍ ଆପଣ କମ୍ପାନୀ ମାନେ ଯାହାର ଯୋଉ ମାନେ ମାନୁଫ୍ୟାକ୍ଚରର ଅଛନ୍ତି, ପ୍ରଡକ୍ଟର ବି ଇଏ କରିକି ଫଟୋଗ୍ରାଫି କରିକି ଛାଡୁଛନ୍ତି, ପ୍ରମୋସନ କରୁଛନ୍ତି।
ସେମାନେ promotion କରୁଛନ୍ତି, ଫୁଡ ଫଟୋଗ୍ରାଫି ସାର୍ ହଉଛି, ଆଜିକାଲି ଫୁଡ ଫଟୋଗ୍ରାଫି ମଧ୍ୟ ଟ୍ରେଣ୍ଡରେ ଚାଲିଛି।
ତେଣୁ ପ୍ରଡକ୍ଟର ଆପଣ ଇଏ ବି ବଡ଼ ବଡ଼ କମ୍ପାନୀ ସାଙ୍ଗରେ ଆପଣ କଣ୍ଟାକ୍ଟ କରି ତାଙ୍କର ବି ଆପଣ କରିପାରିବେ। ତେଣୁ ୟା ପାଇଁ କିଛି
ଇନକମ୍ ସାର୍ କେତେ ହେବ ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ମୁଁ ତ କହିବି, ମୋର ଜଣେ ଚିହ୍ନା ଅଛନ୍ତି, ସେ ମୋର ଯେଉଁ ୱାଟର ପାର୍କର ମୁଁ ତାଙ୍କୁ ଦେଇଥିଲି 35,000। ସେ ଚିହ୍ନା ବୋଲି 35,000 ନେଇଥିଲେ। ସେ ଗୋଟେ ଗୋଟେ ବାହାଘରକୁ ନେଉଛନ୍ତି 1.5 ଲକ୍ଷରୁ 3 ଲକ୍ଷ ଟଙ୍କା। ସିଜିନ୍ ଟାଇମ୍ରେ ସେ ମିନିମମ୍ 8-10ଟା ବାହାଘର କରୁଛନ୍ତି। ତେଣୁ ଆପଣ ଷ୍ଟାର୍ଟରୁ କରନ୍ତୁ, ମୁଁ କହୁନି 30 ଲକ୍ଷ ଇନକମ୍ କରନ୍ତୁ, କିନ୍ତୁ ମେନ୍ ହେଉଛି ଆପଣ ଛୋଟ ଏକ୍ସଟ୍ରା ଆପଣଙ୍କର ଏଇଟା ସବୁବେଳେ ଏଇଟା ଆପଣଙ୍କର ଯେ ଇଏ କରିବେ ତ ଆପଣ ବାହାଘର ଦେଖନ୍ତୁ ରାତିରେ ହେଉଛି, ଆପଣ ଧର ଦିନରେ ଅଲଗା କାମ କରନ୍ତୁ।
କିଛିଟା ଏକ୍ସଟ୍ରା ଇନକମ୍ ବି ଆପଣଙ୍କର
ତେଣୁ ଏଇଟା ଗୋଟେ ଭଲ ବିଜନେସ୍, ଆଉ ଆପଣ ୟା ଦେହରେ ଭାରି ପ୍ରେଷ୍ଟିଜ୍ ଅଛି। ପ୍ରେଷ୍ଟିଜ୍।
ଆଜ୍ଞା, ତ ସାର୍ ନେକ୍ସଟ କ'ଣ ବିଜନେସ୍ ରହିଛି ଯାହାକୁ ଆମେ କରିପାରିବ ପାର୍ଟ ଟାଇମ୍ ଭାବରେ?
ପାର୍ଟ ଟାଇମ୍ ଆପଣ ଡ୍ୟାନ୍ସିଂ, ଆପଣଙ୍କ ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍।
ଆଚ୍ଛା, ଡ୍ୟାନ୍ସ କ୍ଲାସ୍।
ଡ୍ୟାନ୍ସ କ୍ଲାସ୍ ଯେଉଁଟା କହୁଛି, ଏଇଟା କାହିଁକି ଆପଣଙ୍କର ମାର୍କେଟରେ ଭଲ ଚାଲିଲା?
ମୁଁ ଆପଣଙ୍କୁ କହୁଛି, ଭଲ ଚାଲିଲା ଯୋଉ ଟିଭି ଶୋରେ ଯୋଉ ଡ୍ୟାନ୍ସ କମ୍ପିଟିସନ ଆସିଗଲା।
ଏବେ ଆଜିକାଲି ବହୁତ ଆସୁଛି ମଧ୍ୟ।
ଆପଣ କହୁଛି, ଟିଭି ଶୋରେ ଯେତେ ଦିନ ଯାଏଁ ଡ୍ୟାନ୍ସ କମ୍ପିଟିସନ ଥିବ, ଏ ବିଜନେସ୍ ଆପଣଙ୍କର ସେତେ ଦିନ ଯାଏଁ ଥିବ।
ତାହେଲେ ଗୋଟେ କୋରିଓଗ୍ରାଫି, ମାନେ କୋରିଓଗ୍ରାଫର ହବା ମାନେ ଦରକାର।
କୋରିଓଗ୍ରାଫର ଆପଣ କେମିତି ହେବେ ସେଇଟା ଆପଣ ଧର ଯାହାର ଟିକେ କଳା ଏଇଟା ଥିବା ଦରକାର। ଯାହାର କଳା ଥିବ ତ ମ୍ୟୁଜିକ୍ ବାଜିଲେ ଆପଣ ଗୋଡ଼ ଉଠିବ, ଖାଲି ଆଉ ଟିକେ ଶିଖିଯିବା ଦରକାର। ଯାହାର ଧର କଳା ନାହିଁ, ସେ ଆପଣଙ୍କର ଯେଉଁମାନେ ଏନେ ପିଲାମାନଙ୍କୁ ବେଶୀ ଛୁଆମାନେ କେମିତି କମ୍ପିଟିସନରେ ଯିବେ, କେମିତି ଯାଇକି ଫାଷ୍ଟ ହେବେ, ସେକେଣ୍ଡ ହେବେ, ବାପା ମାଆଙ୍କର ଭାରି ଇଣ୍ଟରେଷ୍ଟ। ତେଣୁ ଇଏ ସେଥିପାଇଁ ସେମାନେ ଖୋଜନ୍ତି ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କେଉଁଠି ଅଛି
ଭଲ, ଯୋଉଠି ପିଲାମାନଙ୍କୁ ଏକ୍ସପୋଜ ଟିକେ ଭଲ ମିଳୁଥିବ।
ତେଣୁ ସେଠିକି ସେମାନେ କ'ଣ କରିବେ? ତେଣୁ ଆପଣ କେମିତି ମାର୍କେଟରେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆପଣଙ୍କର ଜାଣିବେ କେମିତି? ଆପଣ ସପୋଜ ନୂଆ ନୂଆ କରୁଛନ୍ତି, ଆପଣ ନିଜର ଡ୍ୟାନ୍ସ ଗୁଡ଼ା କେମିତି କରୁଛନ୍ତି, କ'ଣ କରୁଛନ୍ତି, ଆପଣ ଛାଡ଼ନ୍ତୁ। କିମ୍ବା ଆଉ ଗୋଟେ ଉପାୟ ଆପଣ ବତେଇ ଦେଉଛି। ଧର ଆପଣ ପାଖରେ କେଉଁଠି ସ୍କୁଲ ଫୁଲ ଅଛି, ତାଙ୍କର ଯେଉଁ ଆନୁଆଲ୍ ଫଙ୍କସନ୍ ହରିଆ ଅଛି, ଆପଣ ସେଠି ଯାଇ ତାଙ୍କୁ କୁହନ୍ତୁ, ମୁଁ ଫ୍ରିରେ କରିବି, ତମର ପିଲାମାନଙ୍କୁ ଡ୍ୟାନ୍ସ ଶିଖେଇବି, ପ୍ରୋଗ୍ରାମ୍ ଶିଖେଇବି ଆଉ ଡ୍ୟାନ୍ସ କମ୍ପିଟିସନ୍ କରେଇବି, ଏଗୁଡ଼ା କରେଇବି। ସେଇ ଯେଉଁ ଫ୍ରିରେ ଆପଣ କରେଇବେ, ଯେତେବେଳେ ଆନାଉନ୍ସମେଣ୍ଟ ହେବ, ଏଇଗୁଡ଼ା ଏଇ ମ୍ୟାଡ଼ାମ୍ କରିଛନ୍ତି, ଆପଣ ସେଇଗୁଡ଼ାକର ଭିଡ଼ିଓ କରିକିନି ଆପଣ ଇନଷ୍ଟାଗ୍ରାମରେ ପକାନ୍ତୁ, ମୁଁ ଏଇ ସ୍କୁଲର କଲି। ତାପରେ ଦେଖିବେ ଆପଣ ଗୋଟାଏ ଦୁଇଟା ସ୍କୁଲ କଲା ପରେ ଅଟୋମେଟିକ୍ ଆହୁରି 5ଟା 10ଟା ଆପଣଙ୍କ ପାଖକୁ ପିଲା ଆସିବେ।
ପ୍ରମୋସନ ସାର୍ ନିଜର କରିବେ, ସେତେ ନିଜର ପବ୍ଲିସିଟି କରିବେ, ସେତେ ନିଜର ବିଜନେସ୍ ମଧ୍ୟ ଗ୍ରୋ ହେବ।
ଆପଣଙ୍କର ଏଇ ଯେଉଁ ପ୍ରଭୁଦେବା ଆସିଛନ୍ତି, ରେମୋ ଆସିଛନ୍ତି, ଏମାନେ କେଉଁଠୁ ଆସିଛନ୍ତି? ଏଇ ଡ୍ୟାନ୍ସ, ସେମାନେ ଡ୍ୟାନ୍ସ ଶିଖଉଥିଲେ ଆଜ୍ଞା। ସେ ଡ୍ୟାନ୍ସ ଶିଖେଇଲା ପରେ ତାଙ୍କର ଏତେ ନାଁ ହେଇଗଲା, ତାପରେ ଫିଲ୍ମକୁ ଆଇଲେ, ବର୍ତ୍ତମାନ ସେ ଜଜ୍ ହେଇକି ବସୁଛନ୍ତି, କୋଟି କୋଟି ଟଙ୍କା ଆଜ୍ଞା କମଉଛନ୍ତି। ଆପଣ ବି କାହିଁ ନ ହେଇପାରିବେ? ଆମ ଓଡ଼ିଶାରେ ବି ଏଇଟା ବହୁତ ହେଲାଣି, ମାନେ ପିଲାମାନଙ୍କ ମେନଲି ବାପା ମା ବହୁତ ଇଣ୍ଟରେଷ୍ଟ ହେଲେଣି।
ଆଜିକାଲି ସାର୍ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ପ୍ରତି ସମସ୍ତଙ୍କର ଆଗ୍ରହ ହେଲାଣି, ତ ସମସ୍ତେ ଚାହାନ୍ତି ନିଜ ପିଲାମାନଙ୍କୁ ଏକ୍ସପୋଜ ଦେବା ପାଇଁ। ତ ଡ୍ୟାନ୍ସ ଗୋଟେ ଇନଷ୍ଟିଟ୍ୟୁଟ୍ ଗୋଟେ ଭଲ ମାଧ୍ୟମ ଅଟେ ନିଜର ଇନକମ୍ ସୋର୍ସ। କିନ୍ତୁ ଏଥିପାଇଁ ସାର୍ ପ୍ରଥମେ ଡ୍ୟାନ୍ସ ନିଜେ ଶିଖିବାକୁ ପଡ଼ିବ।
ନିଜେ ନିଜେ ଶିଖିବାକୁ ପଡ଼ିବ। ଆପଣ ମେନଲି କ'ଣ କି, ଆପଣ ଗୋଟେ ଘର ଯଦି ନିଜର ଅଛି, ବଡ଼ ରୁମ୍ଟେ ନେଇପାରିବେ। ୟା ପାଇଁ ଗୋଟେ କ'ଣ କି ଗୋଟେ ଗ୍ଲାସଟେ ଦରକାର ଆଉ ଗୋଟେ ମ୍ୟୁଜିକ୍ ସିଷ୍ଟମଟେ ଦରକାର। ନହେଲେ ଭଡ଼ା ନେଇକି ଆପଣ ଆରମ୍ଭ କରିପାରିବେ, କିଛି ଅସୁବିଧା ନାହିଁ।
ନିହାତି ଭାବରେ ବହୁତ ଭଲ କଥା ସାର୍ କହିଲେ। ଆଜିର ଅଧ୍ୟାୟରେ ଆପଣ ଆମକୁ କେମିତି ଚାରି ଗୋଟି ବିଜନେସ୍ ସମ୍ପର୍କରେ କହିଲେ, ଆଉ ସେ ବିଜନେସ୍କୁ କେମିତି ଆମେ ଆରମ୍ଭ କରିବା, ତାକୁ କେମିତି ଗ୍ରୋ କରିବା, ତାର କେମିତି ପ୍ରମୋସନ୍ କରିବା, ମାର୍କେଟିଂ କେମିତି କରିବା, ସବୁ ବିଷୟରେ କହିଲେ। ଯାହାଦ୍ୱାରା ଯେଉଁ ଷ୍ଟୁଡେଣ୍ଟ ମାନେ ଦେଖୁଥିବେ ଆମର କାର୍ଯ୍ୟକ୍ରମ, କିମ୍ବା ହାଉସ୍ ୱାଇଫ୍ ମାନେ ଦେଖୁଥିବେ, କିମ୍ବା ଯେଉଁମାନେ ଚାହୁଁଛନ୍ତି କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ, ଫାଇନାନ୍ସିଆଲି ଆହୁରି ଷ୍ଟ୍ରଙ୍ଗ ହେବା ପାଇଁ, ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଭାବୁଛନ୍ତି ଯେ କିଛି ଗୋଟେ ଏକ୍ସଟ୍ରା ଇନକମ୍ କରିବା ପାଇଁ ଏବଂ ନିଜର ପରିବାରକୁ ଫିନାନ୍ସିଆଲି ହେଲ୍ପ କରିବା ପାଇଁ, ତାହେଲେ ଆଜିର ଅଧ୍ୟାୟରେ କୁହାଯାଇଥିବା ଚାରି ଗୋଟି ବିଜନେସ୍ ପ୍ରତି ଆପଣମାନେ ନିଶ୍ଚିତ ଭାବରେ ଦୃଷ୍ଟି ଦିଅନ୍ତୁ। ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।